ଜୟ ଶ୍ରୀରାମ। ଟିକେ ମୁଁ ଛୋଟିଆ କଥାଟେ ଆଗେ କହୁଛି, ବୁଝ ରାମାୟଣ କଥାକୁ ନେଇକି। ଆମେ ଯେତେବେଳେ ତତ୍ତ୍ୱବିତ ହେବା ପାଇଁ ଯାଉଛନ୍ତି, ତାର ମୁଖ୍ୟ ହେଉଛି ତତ୍ତ୍ୱ ପ୍ରାପ୍ତି ପରେ ତାକୁ ପଚରାଯାଏ ତୁମେ କ'ଣ କରିବ। ଧର ତମେ ତତ୍ତ୍ୱ ପ୍ରାପ୍ତି ଜ୍ଞାନ ପ୍ରାପ୍ତି ହେଇଗଲ, କ'ଣ କରିବ ତାପରେ? କ'ଣ କରିବ?
କ'ଣ କରିବ?
ଧର ଆମ ସ୍କୁଲରେ ପଢ଼ୁଛନ୍ତି ପିଲା, କହେ ତମେ ସବୁ ଏଇଆ ପଢ଼ିଲା ପରେ କ'ଣ ହେବ? ନା ମୁଁ ଡକ୍ଟର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି। ସେମିତି ମୁଁ ଧର ଟିଚର, ତମେ ଷ୍ଟୁଡେଣ୍ଟ, ମୁଁ ତମ ତତ୍ତ୍ୱ ଜ୍ଞାନ ପୂର୍ଣ୍ଣତା ଲାଭ କରି ତମେ କ'ଣ ହେବ? ଆନ୍ସର ଦିଅ।
ଏଇ ତତ୍ତ୍ୱ କେମିତି ପ୍ରଚାର ପ୍ରସାର ହେବ, ଅଧିକରୁ ଅଧିକ ଲୋକ ମୁକ୍ତି ପାଇବେ, ତା
ତୋର କ'ଣ ହବ?
କଥା ତ ସେଇଆ।
କ'ଣ ନରବେ କ'ଣ ଚିନ୍ତା?
ଜ୍ଞାନ ବିତରଣ ହବ।
ତୋର କ'ଣ?
ସେଇଟା।
ନା, ଏହା ହେଉଛି କେବଳ ଜ୍ଞାନୀ ଲୋକକୁ ଭଗବାନ ଅବତରଣ କରେଇଛନ୍ତି ସୃଷ୍ଟି ରକ୍ଷା ଅର୍ଥ। ତେଣୁ ତମ ଭାର ହେଉଛି ମୁଁ ସୃଷ୍ଟି ରକ୍ଷାରେ କିଛି ଅଂଶଗ୍ରହଣ କରିବି ବା ସମାଜର ସୃଷ୍ଟିର କିଛି ସେବା କରିବି। ଜ୍ଞାନ ପ୍ରାପ୍ତି କି ଆଉ ଜଣଙ୍କୁ ଜ୍ଞାନ ଦେବା ପାଇଁ ହେଲେ ତମ ଦ୍ୱାରା ସମ୍ଭବ ନୁହଁ। ଜ୍ଞାନ ଦେବା ପାଇଁ ହେଲେ ଅବତରଣ କରନ୍ତି ଯିଏ ବ୍ରହ୍ମପୁରୁଷ, ବୁଝିଲେ? ଯେଉଁମାନଙ୍କୁ ତିଆରି କରନ୍ତି ସେମାନେ ସୃଷ୍ଟି ରକ୍ଷା ଅର୍ଥରେ ବହୁତ କାମ କରନ୍ତି, ଯେଉଁମାନେ ବ୍ୟକ୍ତିଗତ ସ୍ୱାର୍ଥରୁ ବାହାରିକି।
ଆମେ ସେଇଆ କହିଲୁ, କିନ୍ତୁ ସେଇଟାକୁ ଭଲ ଠିକ ଭାବରେ ଆମେ କହିପାରିବୁ।
ସେମିତି ବ୍ୟକ୍ତି ଥିଲେ ବିଶ୍ୱାମିତ୍ର। ଚରିତ୍ର ଦେଖିବ ରାମାୟଣରେ କିଏ? ବିଶ୍ୱାମିତ୍ର। ବିଶ୍ୱାମିତ୍ର ନାଁଟା ଦେଖ, ବିଶ୍ୱର ମିତ୍ର। ବିଶ୍ୱର ମିତ୍ର ହେବା ପାଇଁ ହେଲେ ବା ବିଶ୍ୱର ମଙ୍ଗଳ କରିବାକୁ ହେଲେ ତାଙ୍କ ଚରିତ୍ରକୁ ଯଦି ବ୍ୟାଖ୍ୟା କରିବ, ଦେଖିବ ସେ ଥିଲେ ଆଗେ କ୍ଷତ୍ରିୟ, ତାପରେ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
କ୍ଷତ୍ରିୟର ତତ୍ତ୍ୱ ଅର୍ଥ ହେଉଛି କର୍ମ, ଅର୍ଥାତ୍ ସେ ପ୍ରଥମେ କର୍ମଯୋଗୀ ଥିଲେ, ତାପରେ ସେ କ'ଣ ଧର୍ମକୁ ଆଚରଣ କଲେ। ବ୍ରାହ୍ମଣ ହେଲା ଧର୍ମ। ତେଣୁ ପ୍ରଥମେ ତୁମେ କର୍ମଯୋଗ ଆଚରଣ କର, ତାପରେ ତୁମେ ଧର୍ମକୁ ଆଚରଣ କଲେ ହେଲେ କି, ଧର ମୁଁ ତୁମକୁ ଧର୍ମକୁ ଆଚରଣ କରିବା ପାଇଁ ଦେଇଛି ବା ବ୍ରହ୍ମଜ୍ଞାନ ଦେଇଛି, କିନ୍ତୁ ଏପଟରେ ପ୍ରଥମରେ ଆମର କର୍ମଯୋଗର ଆବଶ୍ୟକତା ଅଛି। ଯଦି କର୍ମ ଆମର ଭୁଲ ରହିବ, ଆମେ ଧର୍ମର ଜ୍ଞାନ ନେଇପାରିବା ନାହିଁ ବା ଧର୍ମକୁ ଆଚରଣ କରିପାରିବା ନାହିଁ। ମୋ କଥା ବୁଝିଲ ନା? ଆଗେ କର୍ମର ଆବଶ୍ୟକତା ଅଛି, ତେଣୁ ପ୍ରଥମେ କର୍ମ, ତାପରେ ଧର୍ମ। ଇଏ କର୍ମ ଧର୍ମ ଦୁଇଟାକୁ ପାଇସାରିଲା ପରେ ଯେତେବେଳେ ସେ ଯଜ୍ଞ କରିବାକୁ ଚାହିଁଲେ, ତ୍ରେତାରେ ବିବିଧ ଯଜ୍ଞ ନର କରେ, ଅର୍ଥାତ୍ ସୃଷ୍ଟିର ବିଭିନ୍ନ ପ୍ରକାର ମଙ୍ଗଳ କରିକି ସେମାନେ ଭଗବାନଙ୍କ କତିକି ଯାଇଛନ୍ତି ତ୍ରେତୟା ଯୁଗରେ। ଆମେ ଆଜି କଳି ଯୁଗରେ ଯଜ୍ଞ ଭାବନ୍ତି ଆଉଟିଟା, କିନ୍ତୁ ନା, ତ୍ରେତୟାରେ ହେଉଛି ଜଗତ କଲ୍ୟାଣ ହେଲା ନା ନାହିଁ? ବ୍ୟକ୍ତି ଆଗେ ଦେଖିବ ସତ୍ୟ ଯୁଗରେ ଜ୍ଞାନ, ତାପରେ ଦେଖିବ ଜଗତ କଲ୍ୟାଣ ହେଲା ନା ନାହିଁ? ତେଣୁ ସେତେବେଳେ ଦେଖିବ ଯେତେବେଳେ ଜଗତ କଲ୍ୟାଣକୁ ଚାହିଁଲେ, ସେତେବେଳେ ତାଙ୍କ ପାଖରେ ଆସିକି ପହଞ୍ଚିଲା କିଏ? ତାଡ଼କା। ଆମେ ଦେଖୁନା, ଚରିତ୍ର ହେଉଛି ତାଡ଼କା। ତାଡ଼କା, କା ମାନେ ଶରୀର, ତାଡ଼ ମାନେ ହେଉଛି ତାଳ, ତାଳ ଗଛ, ତାଳ ଗଛ ଭଳି ଲମ୍ବା ଶରୀର ବା ତାଡ଼କା। ତାହେଲେ ଆମ ପାଖରେ ଯେଉଁ ତାଳ ଗଛ ଭଳି ଲମ୍ବା କିଏ ଅଛି ନା ବାସନା। ଆମେ ଗୋଟେ ବ୍ୟକ୍ତି ପଚାରିବ ତୋର କ'ଣ ବାସନା ଅଛି, ବାସନାର ଗୋଟେ ଅନ୍ତ ନାହିଁ।
ସୀମାହୀନ ବାସନା।
ସୀମା, ବାସନା ହେଉଛି ସୀମାହୀନ। ତେଣୁ ଆଗେ ବାସନାଟା ତମ ଭିତରୁ ମାରିବାକୁ ପଡ଼ିବ। ଯଦି ବାସନା ରହିଲା, ତମେ କ'ଣ ଧର୍ମରେ ବା ପୂର୍ଣ୍ଣତା ଲାଭ କରିପାରିବ ନାହିଁ। ବାସନା ଶବ୍ଦ ହିଁ ତମକୁ ସବୁବେଳେ ପତନ କରେଇ ଦେବ। ତେଣୁ ତାଡ଼କାକୁ ମାରିଦେଲେ, ଆଗେ ବାସନାକୁ ମାରିଦେଲେ। ତାପରେ ଆସିଲା କିଏ? ସୁବାହୁ। ସୁବାହୁ ହେଉଛି ରାଗ। ରାଗ ଅର୍ଥ ଆମେ ଯେମିତି ଦେଖୁଛ ଅସ୍ମିତା, ରାଗ, ଦ୍ୱେଷ। ଅସ୍ମିତା ଅବିଦ୍ୟା, ଅସ୍ମିତା, ଅସ୍ମିତା, ରାଗ, ଦ୍ୱେଷ। ଅସ୍ମିତା ଯଦି ତାଡ଼କା ହେଲା, ଧର ତମେ ଅସ୍ମିତାର ଅର୍ଥ ହେଉଛି ଅସ୍ମି ବୃତ୍ତି। ମୁଁ ମୋ ଶରୀରକୁ ମୋର କହିବି, ଆଉ ଶରୀର ସମ୍ବନ୍ଧ ଥିବା ଲୋକଙ୍କ ପାଇଁ ମୁଁ ଯେତେ ଭଲ କାମ କରିବି, ସେଥିରେ ବାସନା ତିଆରି ହେଉଛି ନା କେଉଁଥିରେ?
ଆଜ୍ଞା।
ଶରୀରଟା ମୁଁ କହିଦେଲ ଆଉ ମୋର କହିଲ, ମୁଁ ମୋର ବାସନା ତିଆରି ହେଉଛି ନା ନାହିଁ? ତେଣୁ ବାସନାରୁ ତିଆରି ହେଲା କିଏ? ରାଗ। ରାଗ ମାନେ ପାଇବାର ପ୍ରବଳ ଇଚ୍ଛା। ରାଗ, ରାଗ ମାନେ ରାଗିବାନି, ରାଗ ମାନେ ପାଇବାର ପ୍ରବଳ ଇଚ୍ଛାକୁ ରାଗ କହନ୍ତି। ତେଣୁ ଏ ଯେଉଁ ରାଗକୁ ମାରିଦେବା ଉଚିତ କି ନାହିଁ? ସେ ତ ସୁବାହୁକୁ ମାରି ଦିଆହେଇଛି ନା। ରାଗକୁ ମାରିବ ନାହିଁ। ରାଗଟା ଏତେ ଭଲ, ବେଳେବେଳେ ଅନୁରାଗରେ ବି ପରିଣତ ହେଇଯିବ। ରାଗ ସମୟ ଅନୁସାରେ ପୁଣି ଅନୁରାଗରେ ପରିଣତ ହେଇଯିବ। ଯେମିତି ଦେଖିବ ବିଲ୍ୱମଙ୍ଗଳ, ବିଲ୍ୱମଙ୍ଗଳର ରାଗଟା କ'ଣ ଥିଲା? ସେ ବେଶ୍ୟା କତିକି ଯିବା।
ଯେତେବେଳେ ସେଇଠୁ ତାଡ଼ନାଟା ପାଇଗଲା, ଅନୁରାଗରେ ପଳେଇଲା, ଭଗବାନ ପାଇଗଲା ନା ନାହିଁ?
ଆଜ୍ଞା।
ବୁଝିବାକୁ ଚେଷ୍ଟା କର। ତାକୁ ମାରିଦେବା ଉଚିତ ନୁହେଁ। ରାଗକୁ ଅନୁରାଗରେ ପରିଣତ କରିବା ଦରକାର। ସଞ୍ଜୟ, ବୁଝ ମୋ କଥା ଭଲ।
ଆଜ୍ଞା।
ରାଗକୁ ଅନୁରାଗରେ ପରିଣତ କରିବା ଦରକାର। ଧର ମୁଁ 34 ବର୍ଷ ଖେଚଡ଼ ଥିଲି, ସବୁଥିରେ ମୋର ରାଗ ଥିଲା ବା ସବୁଥିରେ ଥିଲା, ମଦ କୁହ ଯେଉଁଥିରେ କୁହ, କିନ୍ତୁ ଅନୁରାଗରେ ପରିଣତ ହେଇଗଲା 35 ହେଲା ନା ନାହିଁ?
ନିଶ୍ଚୟ।
ତାହେଲେ ରାଗଟାକୁ ମାରିବା ଦରକାର ନାହିଁ, ରାଗକୁ ପରିବର୍ତ୍ତନ କରିବା ଆବଶ୍ୟକ। ରାଗ ପରେ ଦ୍ୱେଷ, ଦ୍ୱେଷ ହେଲା ମରିଚ। ଆମେ ବେଳେବେଳେ ଦେଖୁ, ଏତେ ଶିକ୍ଷିତ ତମେ ପାଠ ପଢ଼ିଛ ଯେ ଦ୍ୱେଷ ଅର୍ଥ ଆମେ ପାଇପାରନ୍ତି। ଓଡ଼ିଆ ଶବ୍ଦ ଦ୍ୱେଷର ଆକ୍ଷରିକ ଅର୍ଥ କ'ଣ? ରାଗ ଦ୍ୱେଷ। ଆମେ ଈର୍ଷା ବୁଝିପାରିବା, ହିଂସା ବୁଝିପାରିବା, ଅପକାର ଅସୂୟା ଏଟା ବୁଝି ହେବ।
ଘୃଣା ବି କରୁ।
ଆଁ?
ଘୃଣା ବି।
ଦ୍ୱେଷଟାକୁ ଜାଣିବା ଦରକାର। ଦ୍ୱେଷଟା କ'ଣ ନା, ଦ୍ୱେଷ ହେଉଛି ଗୋଟେ ଛୋଟିଆ ଉଦାହରଣ, ସବୁ କାହାଣୀ ଜାଣିଛ, କେବଳ ତାର ଫିଲିଂ କରେଇ ଦେଉଛି। ଜଣେ ଶିବ ଠାକୁରଙ୍କ କତିରେ ସେ ତପସ୍ୟା କଲା। ବହୁତ ଦିନ ତପସ୍ୟା ପରେ ଶିବ ଠାକୁର ଆସିଲେ ଯେ ବାବା, ତୁ କ'ଣ ଚାହୁଁଛୁ କହ। କହିଲେ, ମୁଁ ଯାହା ଚାହିଁବି ମୋତେ ଆପଣ ଦେବେ। ମୁଁ ଯାହା ଚାହିଁବି ଆପଣ ମୋତେ, ଯାହା ଚାହିଁବି ଯେତେବେଳେ ଚାହିଁବି ଆପଣ ମୋତେ ଦେବେ। କହିଲେ ତଥାସ୍ତୁ। ଯେତେ କିଛି ବାଟ ଗଲା ପରେ ତାକୁ କହିଲା, ଶୁଣ ଶୁଣ, ତତେ ଯାହାକୁ ଦେବି, ତୁ ଯେତେବେଳେ ଚାହିଁବୁ ଯେଉଁଟାକୁ ଦେବି, କିନ୍ତୁ ତୋ ପଡ଼ୋଶୀର ଦୁଇ ଗୁଣ ହେବ, ଦୁଇଟା ହେବ ଆଉ କଣ। ତେଣୁ ସିଏ ତ ମାଗିଛି, ତୁ ଯାହା ମାଗିବୁ ତୋ ପଡ଼ୋଶୀ ଘର ଦୁଇ ଗୁଣ ହେବ। ଇଏ ଘରକୁ ଆସିଲା, ଶଙ୍ଖଟା ଆଣିଛି, ଶଙ୍ଖଟା ଦେଇଛନ୍ତି, ଏଇଟାକୁ କହିବୁ ଯା। ସିଏ ଆଣି ତାକୁ କହିଲା, ଇଏ ତ ମୋତେ ଅଭିଶାପ ଭଳିଆ ହେଇଗଲା, ବୁଝିଲେ? ମୁଁ ଯେଉଁ ଚାହୁଁଥିଲି ସମସ୍ତେ ବଡ଼ ଲୋକ ହେବି ବୋଲି, ଆଉ ମୁଁ ବଡ଼ ଲୋକ ହେଲେ ସେ ତ ଡବଲ ହେବେ। ତେଣୁ ଶଙ୍ଖଟାକୁ କ'ଣ କଲା ନା ଆଲମାରି ଭିତରେ ରଖିଦେଲା। ତା ସ୍ତ୍ରୀ କହିଲା ଯେ ତମେ ଏମିତି କିଛି କହିବନି ବା ତାକୁ କିଛି। ଏମିତି କିଛି ଦିନ ଗଲା ପରେ କେଉଁଠି ପଳେଇଲା ତପସ୍ୟା କରିବା ପାଇଁ, ତ ଭୋକ ମାନେ କିଛି ନଥିଲା ତା ଘରେ। ତା ସ୍ତ୍ରୀ ଶଙ୍ଖକୁ ମାଗିଛି ଖାଇବା ପାଇଁ ଦିଅ, ସବୁ ଥାଳି ଥାଳି ଖାଦ୍ୟ ଆସିଲା, ବୁଝିଲେ? ତାପରେ ସେ ମଜା ଲାଗିଲା, କହିଲା କୋଠା ହେଇଯାଉ, ତ କୋଠା ବି ହେଇଗଲା। ଯାହା ଯାହା ମାଗିଲା ତା ସ୍ତ୍ରୀ ଆରେ ହେଇଗଲା। କିନ୍ତୁ ସେପଟେ ତା ସ୍ୱାମୀ ଆସି ଦେଖିଲା ବେଳକୁ ତାଙ୍କର ଡବଲ ଡବଲ ସବୁ କୋଠା ହେଇଯାଇଛି। ଆର ତ ହେଇଛି, କିନ୍ତୁ ତାଙ୍କର ଡବଲ ଡବଲ ହେଇଛି। ସେ କହିଲା, ମୁଁ ତୋତେ ମନା କରିଥିଲି ତୁ ତ ହାତ ମାରିବୁନୁ, କାହିଁ କଲୁ? ତାପରେ ସେ କହିଲା, ଯଦି ଏଇଆ ହେଇଛି ତାହେଲେ ଠିକ୍ ଅଛି, ମୋର ଗୋଟିଏ ଆଖି ଫୁଟୁ। ତେଣୁ ତାଙ୍କର ଦୁଇଟା ଆଖି ଫୁଟିଲା। ସେଠୁ କହିଲା, ମୋ ଘର ଆଗରେ ଗୋଟିଏ କୂଅ ହଉ, ତାଙ୍କ ଘର ଆଗରେ ଦୁଇଟା କୂଅ ହେଲା, ଅର୍ଥାତ୍ ଏ ଅନ୍ଧ ହେବେ, କୂଅରେ ପଡ଼ିକି ମରିବେ। ତାହେଲେ ଏଇଟା କ'ଣ ନା ଏଇଟା ହେଉଛି ଦ୍ୱେଷ। ତମେ ଭଲ ଚଳିବ, ଆଉ କେହି ଭଲ ଚଳିଲେ ତମ ଭିତରେ ଯେଉଁ ହୃଦୟର ବିଦୀର୍ଣ୍ଣତା ଆସିବ, ମତ୍ସର୍ଯ୍ୟ ଆସିବ, ବା ହୃଦୟର ଯେଉଁ କ'ଣ ଆସିଯିବ, ଅସ୍ଥିରତା ଆସିଯିବ, ତାହା ହେଉଛି ଦ୍ୱେଷ। ଇଏ ସବୁଠାରୁ ମାରାତ୍ମକ। ମଣିଷକୁ କେବେ ଧର୍ମ ପଥରେ ଛାଡ଼ିଦେବ ନାହିଁ। ତେଣୁ ବିଶ୍ୱାମିତ୍ରକୁ ଏ ତିନିଟା କଥା ମାନିବାକୁ ପଡ଼ିଲା ଯେ ଏତେ ଧର୍ମକୁ ଆଚରଣ କଲା ପରେ ବି ତମକୁ ଆକୁ ବିନାଶ କରିବାକୁ ପଡ଼ିଲା, ରାଗକୁ ଅନୁରାଗରେ ପରିଣତ କରିବାକୁ ପଡ଼ିଲା, ଆଉ ଦ୍ୱେଷକୁ କ'ଣ କରିବା, ତ୍ୟାଗ କରିବାକୁ ପଡ଼ିଲା। ଦ୍ୱେଷକୁ ମାରି ନାହାନ୍ତି, ଦ୍ୱେଷକୁ ତ୍ୟାଗ।
ତ୍ୟାଗ କର।
ତେଣୁ ଆମକୁ ସେଇ ଚରିତ୍ର ଶିଖଉଛି ଏଇଆ। ଆମେ ବିଶ୍ୱାମିତ୍ର ଚରିତ୍ର କହି କାହାଣୀ ପଢ଼ିବନି, ତା ଦେହରୁ ଆମକୁ ଶିକ୍ଷାଟା କ'ଣ ମିଳୁଛି, କାରଣ ତମେ ସେଇ ସ୍ତରକୁ ଯାଉଛ ନା।
ଆଜ୍ଞା।
ବିଶ୍ୱାମିତ୍ର ବ୍ରହ୍ମଜ୍ଞାନୀ ନା ନାହିଁ?
ଆଜ୍ଞା।
ହଁ, ବ୍ରହ୍ମଜ୍ଞାନୀ। ତମେ ତ ବ୍ରହ୍ମଜ୍ଞାନୀ ହେବା ପାଇଁ ଚାହୁଁଛ ନା, ତାହେଲେ ତମ ଭିତରେ ଏଇ ପହଞ୍ଚୁଛି କି ନାହିଁ ଏଇଟା ପରୀକ୍ଷା କରି ଦେଖିଦେବ। ଆଉ କ'ଣ ପହଞ୍ଚୁନି?
ନିଶ୍ଚିତ।
ପହଞ୍ଚୁନି। ଏବେ ଦେଖ, ମୁଁ ତମକୁ ଆଉ ଗୋଟେ ଭଲ କଥା କହୁଛି ଯେ ସେଦିନ କହୁଥିଲି, ସେ ଏପିସୋଡ଼ଟା ହେଲାନି, କରିଦେଲେନି, ଯେ ରାଜା ଦେଖି ବୁଲୁଥିଲା ବେଳେ ଦେଖିଲେ ଗୋଟେ ଭିକାରୀ ବଇଛି। ଚାଲ, ଭିକାରୀ ବଇଛି, ଦୁଃଖ ଲାଗିଲା ରାଜା ଭିକାରୀ। ତାକୁ କ'ଣ କଲେ? କହିଲେ, ବାବା ଗୋଟେ କାମ କରେ, ତୁ ଭିକ ମାଗୁଛୁ, ଏତେ ଦରିଦ୍ର ରହିଛୁ, ତୁ ଏ ସ୍ୱର୍ଣ୍ଣ ମୁଦ୍ରାଟା ନେ, ତୁ ତୋର ଚଳିବୁ। ଗୋଟେ ସ୍ୱର୍ଣ୍ଣ ମୁଦ୍ରା 10 ଗ୍ରାମର ହେବ, 10 ଭରି ବି ହେବ। ସେଇଠୁ ସେ ଯେମିତି ଦେଇଦେଲେ, ସେମିତି ଦେଲାବେଳେ ସେ ରଙ୍କ ଯେମିତି ଧନ ନିଏ, ଏମିତି ହାତ ବଢ଼େଇକି ଆଣୁଥିଲା, ସେ ଖପକିନି ପଡ଼ିକି ନର୍ଦ୍ଦମାକୁ ପଳେଇଲା। ଯେତେବେଳେ ନର୍ଦ୍ଦମା ପଳେଇଲା, ଇଏ ଡେଇଁ ପଡ଼ିଲା, କିଏ ଦୁଃଖୀ ଲୋକଟା କେଉଁଠି ନର୍ଦ୍ଦମା। ରାଜା ବି କହିଲା, ଉଠିକା ଧୁଅ।
ଆଉ ଗୋଟେ ବରଦାନ ଦିବେ।
ତୋର କ'ଣ ସେ ପଡ଼ିଗଲା ପଡ଼ିଗଲା, ତୋର କ'ଣ ହେଲା, ଆଉ ଗୋଟେ ନେ। ସେଠି ଯେମିତି ଗୋଟେ ଦେଲେ, ଫେର ତାକୁ କାନି ବାନ୍ଧିଲା।
ରାଜା କହିଲେ ମୁଁ ଯାଉଛି। କହିଲା ଆଜ୍ଞା ଯାଆନ୍ତୁ। ସେ କିଛି ବାଟ ଯାଇନି, ଇଏ ବି ଡେଇଁଲା ଫେର ସେଇଠି। କହିଲା ଇଏ ତ ହେଲା ଗୋଟେ ଗୋଟେ, ଫେର ତାକୁ କାହିଁ ନେବିନି? ରାଜା ନଉଟିକି ଆଇଲେ ଘୋଡ଼ାରେ। କହିଲା ଆରେ କ'ଣ ନରି, ଇଏ କ'ଣ? ମୁଁ ତୋତେ ଗୋଟେ ଦେଲି, ଫେର ତ କାହିଁ ଖୋଜିଲୁ? ଯଦି ଖୋଜିଲୁ ମୁଁ ତ 100 ସ୍ୱର୍ଣ୍ଣ ମୁଦ୍ରା ଦେଉଛି, ଆଉ ତା ଦେହରେ ପଶିବୁ ନା। ପଶିଲେ କେଉଁଠି ଦେଖ ନରି ଭାରି ଖରାପ। ସେ 100 ସ୍ୱର୍ଣ୍ଣ ମୁଦ୍ରା ଦେଲା। 100 ସ୍ୱର୍ଣ୍ଣ ମୁଦ୍ରା ଦେଇକି ରାଜା ଯେତେବେଳେ ପଳେଇଲେ, ଲୋକ ଜଗି ଦେଇଗଲେ, ଇଏ କ'ଣ କରୁଛି? ସେ 100 ସୁନା ମୁଦ୍ରା ରଖି ଫେର ଡେଇଁଲା ତାରି ଭିତରୁ, ବୁଝିଲେ କି? ଯେତେବେଳେ ଡେଇଁଲା ଇଏ କ'ଣ କଲେ? କହିଲେ କ'ଣ ହେଲା ନା ଡେଇଁଛି। କହିଲେ ତାକୁ ଧରି ଆଣିବୁ ଯା, ବୁଝିଲେ? ତାକୁ ଧରି ଆଣିକି ତା ହାତ ଗୋଡ଼ ବାନ୍ଧିଲେ, ଜାଣିଲୁ? କହିଲେ ଶଳାଟାକୁ ଏଇଟା ଘରେ ପକା, ଖାଲି ଖାଇବା ଦେବ, ସେଠି ବନ୍ଧା ହେଇକି ରହିବ। ଇଏ ଲୋକ ଏଇଠି ବନ୍ଧା ହେଇକି ରହିବ। ତ ବାନ୍ଧିକି ରଖିଲେ, ଖା ପେଟେ ବାନ୍ଧିକି ଏଇଠି ରଖ, ବୁଝିଲେ କି? ଆଉ ସେ ସ୍ୱର୍ଣ୍ଣ ନେଇ ଆସ ତା ପାଖକୁ। ଇଏ କହିବାର କାହାଣୀର ଅର୍ଥ କ'ଣ?
ଏତେ ଧନ ଦେଲା ପରେ ବି ଆଉ ଲୋଭ।
ନା, ମୁଁ ଏ କାହାଣୀଟା କହୁଛି କାହିଁକି? ମୁଁ ନରି ଭାଇ ଉଦାହରଣ ଦେଉଛି। ମୁଁ ନରି ଭାଇକି ଯେତେବେଳେ ଥିଲା, ଆଜିକି 20 ବର୍ଷ ଫେଡ଼ିଦେଲେ, ତାକୁ 50 ବର୍ଷ ହେଇଥିଲା, ଏଠିକି ଆଇଛି ନା ନାହିଁ? ମୁଁ ତାକୁ ଏ ଦୁଇଟା ସୂତ୍ର ଦେଲି। ଏ ଯେଉଁ କେତେ ବଡ଼ ସୂତ୍ର ଦୁଇଟା ଦେଲି, କେତେ ହେଇକି ଦେଇଛି ତ ଆଉ ସମସ୍ତେ ଦେଉଥିଲି। ଇଏ କିନ୍ତୁ ସୂତ୍ର ପାଇଲା ପରେ କେଉଁଠିକି ଗଲେ?
ନର୍ଦ୍ଦମା।
ଫେର ସେ ନର୍ଦ୍ଦମାକୁ ଗଲେ ନା ନାହିଁ? ଛାଡ଼, ମୁଁ ତ ତୃତୀୟ ସୂତ୍ର ଦେଲି, ତ୍ରିକୁଟ। ଏ ନରି ତମେ ଦେଖ, ଇଏ ଗୋଟେ ସୂତ୍ର ବଢ଼ିଆ, ହଁ ବଢ଼ିଆ, ଇଏ ତ ବଢ଼ିଆ। ତାପରେ ଫେର ଦେଖିଲେ କ'ଣ ହେଲା, ସେ ଯାଉଛି କେଉଁଠି? ନର୍ଦ୍ଦମାକୁ ଗଲାନି କି ତା ଘରକୁ? ଫେର କହିଲେ ନାହିଁ, ଏ ଗୋଟେ ଛାଡ଼, ତୁ ଲକ୍ଷ୍ୟ ନେଇଯା, ଏଇଟା ପୁରା ବ୍ରହ୍ମସୂତ୍ର ଜାଣିଯା ଯା। ତାପରେ କେଉଁଠି ଗଲା?
ପୁଣି ସେଇଠି।
ଘରକୁ। ତାହେଲେ ବର୍ତ୍ତମାନ ଗୁରୁ କ'ଣ କରିବ? ରାଜା ଯେମିତି ବାନ୍ଧିକି ଆଣିଥିଲେ, ଏ ଗୁରୁକୁ ଗୁରୁ କ'ଣ କରିବେ?
ହାତ ଗୋଡ଼ ଆଣି ପକେଇବେ।
ବାନ୍ଧିକି ପକେଇବେ ନା ନାହିଁ?
ନିଶ୍ଚିତ ପକେଇବେ।
ମଠରେ ପଡ଼ିକି ଖା, ତୁ ଯାଇପାରିବୁ, ଆଉ ହାତ ଗୋଡ଼ ବନ୍ଧା ହେବ, ଏଇଆ ନା ନାହିଁ? ତାହେଲେ ଏଇ ଯେଉଁ ହାତ ଗୋଡ଼ ବନ୍ଧା ହେବା ପାଇଁ ଆମେ ବର୍ତ୍ତମାନ କେଉଁ ଲୋକକୁ ବାନ୍ଧିକି ଆଣିବା? ଆମର ହେଉଛି 65 ବର୍ଷ ରହିଲା କ'ଣ ବୟସ ସୀମା। 65 ବର୍ଷ ତଳକୁ ଆଣନା କାହାକୁ। ଆମ ଯେଉଁ ଦୀକ୍ଷା ଦେଇଛନ୍ତି ବର୍ତ୍ତମାନ 65 ବର୍ଷ ଉପରକୁ ଯିଏ, ତ ଜବରଦସ୍ତ ଘରୁ ଟେକିକି ଆଣିବା ପାଇଁ ପଡ଼ିବ ଗାଡ଼ି ଲଗେଇକି, ଯିଏ ଯେଉଁଠି ଥାଉ।
ମାନେ ବୃଦ୍ଧାଶ୍ରମ ଭଳିଆ?
ନା, ଏଇଠି ରହିବ, ଧର୍ମ ଶୁଣିବ, ତମ ଘରୁ ପଇସା ଯିବ, ଖାଇବ, ଏଇଠି ବସିବ, ହେଲା କି? ତାହେଲେ ଏଇଥିରୁ ଆମେ ଆରମ୍ଭ କରିବା। ଧର ନରି ଭାଇ ରହିଲା, କ୍ଷିତି ରହିଲା, ଇଏ ତ ଦୁଇ। ମୁଁ ତ ଛାଡ଼, ତମ ସାଙ୍ଗରେ ପଳେଇଲି, ମୁଁ ତ 65 64 ହେଇଛି, 65 ହେବ। ଦ୍ୱିଜ ବନ୍ଧା ହେଇକି ଆସିବ, ସାଉଁଟି, ଗୋବରା, କୁଶ ଭାଇ, ତ୍ରିଲୋଚନ ଭାଇ, ଯିଏ ଯେଉଁ ସବୁ ରହିଲେ, ଏ ତାଙ୍କୁ ଦିନେ ଗାଡ଼ି ନେଇକି ଟେକିକି ଆଣିବା ପାଇଁ ପଡ଼ିବ।
ଆସିବେ। ପଡ଼ିବ।
ତା ଘରେ ଯିଏ ଅଟକିବ ତାକୁ କହିବ, ତୋ ତ ଟଙ୍କା ପାଇଲେ ଗଲା, ତୁ ଚଳିବୁ। କହିବ, ତମେ କାହିଁକି ନେବ? ନା, ସେ ମଠରେ ମରିବ। ମଠରେ ମଲେ ଆମର ଗୁଣ୍ଠେ ଜମି ରେଜିଷ୍ଟ୍ରି ହେଇଛି, ସେଇଟା ମଠ ସମସାଣି, ତାଙ୍କର ଏଇଠି ସମାଧି ନେବେ। ପୁଣି ତମର ଯେତେବେଳେ ଏଇ ସମୟ ଆସିବ, ଇଏ ସବୁ ସେଇଠୁ ବାହାରିବେ, ଲୀଳା ଖେଳାକୁ ଆସିବେ। ଯିଏ ମରିବ ସେଇଠି ପୋତା
ପୋତା ହେଲେ ସେ ପୁଣି ଥରେ ବାହାରିବେ।
ହଁ, ପୁଣି ଥରେ ଯେଉଁ ସମୟ ଆସୁଛି ସେ ପୋତା ବାହାରିବେ ନା ନାହିଁ? ପୋତା ମାନେ କ'ଣ ତମ ମଶାଣିରୁ ସେ ଉଠେଇକି ନେବେ? ସେ ତାଙ୍କ ପାଖରେ ରଖିବେ।
ମଠ ପାଖରେ ଥିଲେ।
ପୋତା ଅପୋତା ବା ଯେଉଁ ତାଙ୍କ ପାଖରେ ଥିବେ। ତେଣୁ ଯେଉଁ ଲୋକ ଏଇ ସେ 65 ଦେଇଛନ୍ତି, ତାକୁ ବନ୍ଧା ହେଇକି ଆଣିକି ଏଇଠି ରହିବେ, ଖାଇବେ ପିଇବେ। ଦେହ ତ୍ୟାଗ ଯଦି କରିଦିଅନ୍ତି, ଆମରି ଭକ୍ତ ନେଇକି ସମାଧି ଦେବେ, ତା 15 ଦିନିଆ କାମ କରିବେ।
ଜୟ ଶ୍ରୀରାମ।
ଯଦି କହିବେ କାହିଁକି, ମୁଁ କହିବି ତମେ କାହିଁକି ଦୀକ୍ଷା ନେଉଥିଲ? ତ ଯେମିତି ଦୀକ୍ଷା ଦେଇଛି, ତମର ଜୋର ଅଛି, ମୁଁ ଆଣିବି। ମୁଁ ତ ତମ ଘରୁ ପଇସା ଦାୟିତ୍ୱ ନେଉଛି। ଯେ ତାର ଲାଗୁଛି ଘରୁ କିଛି ଦେ, ଘରୁ ପଇସା ଦେ, କିନ୍ତୁ ରହ, ଖା, ନାମ କର, ପେଟେ ଖାଇବୁ। ଦେହାନ୍ତ ହେଇଗଲେ ତୋତେ ଏଇଠି ପୋତିବେ, 15 ଦିନ ତୋର ବୁଝି ହେବ। ପୁଣି ତୋତେ ବେଳ ଆସିଲେ ତୋତେ ଉଠିକି ଆସିବୁ। ଏତେ ସୁବିଧା ଛାଡ଼ିବ କି?
କିଏ ଛାଡ଼ିବ?
ତେଣୁ ମୁଁ ଗୋଟେ ଗାଡ଼ି ଆଣୁଛି, ଇଏ କେବଳ ଧରା ହେଇକି ଆସିବେ। ଆଉ କିଛି ମନେ ପଡ଼ୁନି। ଏଇଥିରୁ ଯେତିକି ଲୋକ ଆସିବେ ତାଙ୍କ ଲିଷ୍ଟ କରି ଧରିକି ଆଣିବାକୁ ପଡ଼ିବ।
ଦେବେନ୍ଦ୍ର ହେଇକି 65 ଗଲାଣି?
ଆଁ?
ଦେବେନ୍ଦ୍ର।
ହଁ, ଦେବେନ୍ଦ୍ର ହେଇଗଲାଣି।
ଆଉ ଦତ୍ତ ସାରେ?
ବାବୁ ମଳିକ।
ହଁ, ବାବୁ ମଳିକ।
ତାକୁ ଆଣିବ।
ଦତ୍ତ ସାରେ।
ବିଷ୍ଣୁଙ୍କୁ ଆଣିବ।
ବିଷ୍ଣୁ 65 କ୍ରସ୍ କଲାଣି।
ଆଉ ମୋଠୁ ବର୍ଷେ ବଡ଼ ହବ ସେ। ବିଷ୍ଣୁଙ୍କୁ ଆଣିବ।
ଖୋଲିଲେ ନା।
ତେଣୁ ଯେଉଁ ଲିଷ୍ଟ ହେଇଯିବ, ମାନେ ନରିଭାଇ ଏକାଟା କାହିଁ ରହିବ ଏଠି ବନ୍ଧା ହେଇକି? ଖାଲି ନରିଭାଇ ଦୋଷୀ, ଆଉ କେହି ଦୋଷୀ ନୁହଁ। ସବୁ ବନ୍ଧା ହେଇକି ଏଠିକି ଆସିବେ, ଏଇଠି ରହିବେ। କାରଣ ତମ ଛୋଟିଆ କଥା କି ଆମେ କହୁଛନ୍ତି?
ନା ହେ ଭଗବାନ।
ନାଇଁ, ଏଠି ବ୍ରହ୍ମଙ୍କର କୃପା ଅଛି। ଯାହା ପଢ଼ା ହେଉଛି ସେ କଥା ବି ଗୋଟେ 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 ଲାଇନ୍କି ଆମେ କରିବା କ'ଣ ସହଜ ଏକ୍ସପ୍ଲେନ୍ କରିବା?
ଓଡ଼ିଶା ଭିତରେ କିଏ ଏକ୍ସପ୍ଲେନ୍ କରୁଛି? ଆମେ କରୁଛନ୍ତି।
ନିଶ୍ଚିତ।
ଯେଉଁ ନବ ନବ ତିନି କମ୍ପିବ ମେଦିନୀ ବାର ବେନି ମିଶାଇବ, ସେ ଏଇ ଯେଉଁ କଥା ସବୁ ଲେଖିଲେ, ଏଇଟା ଛୋଟିଆ ମୋଟିଆ ସେମାନେ କରିଦେବେ, ଶିବକଳ୍ପକୁ ସମାଧାନ କରିଦେବେ। ଏଇ ଯେଉଁ ଏବେ ଯେଉଁ ପଢ଼ିବା ଆମେ, ଏଇଟା ଯେଉଁ କ'ଣ ଦେଖ, ସେଇଟା କ'ଣ ମୋତେ ଜଣା ଖାତାରେ ସେ କେତେ ଲେଖିଛନ୍ତି ବହୁତ ଲୋକ। ମୁଁ ନବତମ ତିନି କମ୍ପିବ ମେଦିନୀ ବାର ବେନି ମିଶାଇବ, ଜରାସନ୍ଧ ବାମା ନାମରେ ବାରଙ୍ଗ ପଞ୍ଚମ ନାମ ଗୁଣିବ, ନାଗବନ୍ଧେ ଏହା ବାରଙ୍ଗ ସୁନ୍ଦର ଦ୍ୱିଥର ହରିବୁ ନେଇ, ଗଦାବନ୍ଧ ଫଳ ଶେଷେ ମିଶାଇବୁ ଭାଗ ଫଳକୁ ଅନାଇ, ଏକାଳେ ପୃଥ୍ୱୀ ସଂହାର ହୋଇବ 10 ଗ୍ରାମ ଏକେ ଥିବ, ଟଙ୍କାକୁ ଯେ ଧାନ ଭରଣେ ହୋଇବ, କିଏ ଧାନକୁ କିଣିବ? ଆଚ୍ଛା, ବାହାର କରିବେ କେମିତି? ଜଣେ ଯଦି ତାର ଅନୁଭବ ନାହିଁ, ବ୍ରହ୍ମଜ୍ଞାନ ଜାଣିନି, ସେ କେମିତି କେଉଁ ବାଟରେ କରିବେ? ଆରଟା ତ ଗୁଣି ଗାଣି ଗୋଟେ ବାହାର କରିଦେବା। ସିଧି ଗୋଟେ କଥା ହେଉଛି, ତମେ ଅନ୍ୟ ଜଣେ କହିବା ହେଉଛି ତାର ବିଚାର, ଆମେ ଯାଉ କହୁଛନ୍ତି କ'ଣ ସେଟା ସିଦ୍ଧାନ୍ତ।
ଆଜ୍ଞା।
ସିଦ୍ଧାନ୍ତ ବଚନ ଯେ ଅର୍ଥାତ୍ ସେ ଟଳିବ ନାହିଁ। ତମେ କ'ଣ ହସି ଖୁସି କହିଦେବ ଏଇଟା ସିଦ୍ଧାନ୍ତ ବଚନ ହେବ? ବିଚାର କରିକି ଠାକୁରଙ୍କୁ ଲୟ ରଖିକି ବା ଠାକୁରଙ୍କ କୃପାରେ କହିବ। ଅନ୍ୟମାନେ କ'ଣ ବେପାର ଅର୍ଥରେ କହିଦେଉଛନ୍ତି, ତାଙ୍କର ଅର୍ଥରେ କ'ଣ ଅଛି?
ସେ ବିଚାର
ତେଣୁ ଆକୁ ବାହାର କରି କହିବା ଭାରି କଷ୍ଟ।
ନିଶ୍ଚିତ।
ମାନେ ସିଦ୍ଧାନ୍ତ ହବ ନା, ତମେ ଭାବିବନି ଫଟକିନ କଲି କହିଦେବା କିନ୍ତୁ ତାକୁ ମୁଁ ତତ୍ତ୍ୱରେ ବୁଝେଇଦେବି, ଏକଦମ ବୁଝିଯିବ ଯେ ନବ ନବ ତିନି କମ୍ପିବ ମେଦିନୀ।
ନା।
ମୁଁ ବାର ବାର ଦେଖୁଛି, ନଅ କତିରେ କମା ଅଛି, ନଅ ତିନି ପାଖରେ କମା ନାହିଁ। ତାହେଲେ ନଅଟା ହେଲା ଆମେ ପ୍ରଥମ ହେଉଛି ଏଇଟା ଧର୍ମକ୍ଷେତ୍ର ଆରମ୍ଭ କରୁଛନ୍ତି କେଉଁଠି? ଗୀତାରେ। ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ର, କୁରୁକ୍ଷେତ୍ର, ସମବେତା ଯୁଯୁତ୍ସବ। ତେଣୁ ପ୍ରଥମ ଅକ୍ଷର ହେଲା ଧର୍ମ ଆସିଲା, ଅର୍ଥାତ୍ ଆର ଉଦ୍ଦେଶ୍ୟ ହେଉଛି ଧର୍ମ ପ୍ରାପ୍ତି କରାଇବା। ଗୀତାର ଅର୍ଥ ହେଉଛି ଧର୍ମ ପ୍ରାପ୍ତି କରାଇବା। ଗୀତାର ଅର୍ଥ ଅନ୍ୟ ଆଉ କିଛି ନୁହେଁ।
ନା।
ତେଣୁ ଧର୍ମ ପ୍ରାପ୍ତିରେ ଗୀତାରେ କ'ଣ ଆମର ବାଧକ? ମୋହ। ସେ ମୋହଟାକୁ ବାହାର କଲେ କାହାର? ଅର୍ଜୁନ। ଏଠି ଗୀତା ନୁହେଁ, ଏଟା ଆମ ଭିତରେ ବି ସେଇ ଜିନିଷ। ତେଣୁ ଏଠି ଯେତେବେଳେ ନବ କଥା କହିଲାଣି, ଏ ନଅଟାକୁ ଜାଣିବା ପାଇଁ ସେ ପ୍ରଥମେ ରଖିଲା। ଯେମିତି ଧର୍ମକୁ ଜାଣିବା ପାଇଁ ଗୀତାର ଅର୍ଥ, ତାହେଲେ ନଅକୁ ଆଗେ ଜାଣିବ, ନଅଟା ସେ କେଉଁ ଅର୍ଥରେ ଲେଖିଲେ ତତ୍ତ୍ୱରେ ଆମେ ଦେଖିବା ନା ନାଇଁ। ନଅଟା କ'ଣ ନା ନବଦ୍ୱାର। ନବଦ୍ୱାର କଥା ସେ ଲେଖିନାହାନ୍ତି, ନବଦ୍ୱାର ତ ସାଧାରଣ ମଣିଷଙ୍କର।
ଆଜ୍ଞା।
ତାପରେ କାହିଁ ସେ ଲେଖିବେ? ତାହେଲେ ନଅଟା ଏଠି ଦେଖିଲେ ତତ୍ତ୍ୱକୁ ଆସିଲେ ଆମର ହେଉଛି ଅଷ୍ଟାଙ୍ଗ, ଏଇ ତ୍ରିକୁଟ ପଞ୍ଚ।
ଆଜ୍ଞା।
ନଅଟା ହେଉଛି ସହସ୍ର। ଆମେ ଜ୍ଞାନ ଦୃଷ୍ଟିରୁ ବୁଝିଲେ। ତାହେଲେ ନଅକୁ ଯିବା ପାଇଁ ହେଲେ କ'ଣ ହେବ ନା ନବ ତିନି ବୋଇଲେ 12, ତୁ 12 ପବନ ଜାଣିବାକୁ
ପଡ଼ିବ।
ଏଟା ତ ପରିଷ୍କାର ଲେଖୁଛନ୍ତି। ନଅକୁ ଯିବା ପାଇଁ ହେଲେ 9 3 12କୁ ତୁ ଜାଣିବୁ। 12 ପବନ, 12 ପବନ ବୁଝିହେଲେ 12 ଅକ୍ଷରକୁ ଜାଣିବାକୁ ପଡ଼ିବ। ଅ ଆ ହର୍ଷ ଦୀର୍ଘ ହର୍ଷ ଦୀର୍ଘ ଏ ଐ ଓ ଔ ଅନୁସାର ବିସର୍ଗ, ଏ 12କୁ ଜାଣିବ। ଯଦି ଏ 12କୁ ଜାଣିଦେଲୁ, 12 ବେନି ମିଶେଇବ, 12ରୁ ଯେଉଁ 2 ଅକ୍ଷର, 12ରୁ ଯେଉଁ ଗଣିଗଲି ଅ ଆ କତିରୁ, ତା ଲାଷ୍ଟ 2 ଅକ୍ଷର ହେଲା ଅନୁସାର ବିସର୍ଗ। ତେଣୁ ଅନୁସାର ବିସର୍ଗକୁ ଯେତେବେଳେ ଧରି ଶିଖିଯିବୁ ଠିକ୍ ସେ ଭାବରେ, ତୋ ଶରୀର କମ୍ପମାନ ହେବ। ମେଦିନ ବୋଲେ ଶରୀର କମ୍ପିବ, ଶରୀର ଆଉ କ'ଣ ହେଲା ନା ନାହିଁ?
ନିଶ୍ଚିତ।
ତାପରେ ଜରାସନ୍ଧ ବାମା ନାମରେ ବାରଙ୍ଗ। ଜରାସନ୍ଧ ହେଲା ତା ସ୍ତ୍ରୀ ନାଁ ହେଲା ବେଦଧାରା, ତାର ବେଦ ହେଲା 4। ଏଇ ଯେଉଁ 4 ବେଦ ରହିଲା, ଆମେ ତାକୁ ପଞ୍ଚମ ବେଦକୁ ନେଇଯିବା, 5ରେ ଗୁଣିବା। ଆମ ତ୍ରିକୁଟ ହେଲା ପଞ୍ଚମ ବେଦ ନୁହେଁ?
ଏ
କ'ଣ ଆଦେହରେ ଅଛି? ଏ 4 ବେଦ, ସିଏ ହେଲା ପଞ୍ଚମ ବେଦ।
ସିଏ ହେଲା 5।
ତେଣୁ ଏ 4 ବେଦକୁ ସିନା ବନ୍ଦ କଲେ ଆମେ ପଞ୍ଚମ ବେଦ ଦେଖିବା। 5ରେ ଗୁଣିବ, 5କୁ ଗୁଣିବୁ, ଅର୍ଥାତ 5ଟାକୁ ଯିବୁ ସେଇଠି।
ଯିବା ପାଇଁ ହବ।
ଗୁଣାଗୁଣି କଥା ଏଠି ଗୁଣ ମାନେ ମନ ଭିତରେ ଗୁଣିବା ସେ 5କୁ ଶିଶୁ ବେଦ ବା ନାଗ ତ୍ରିକୁଟକୁ।
ଗୁଣ ନୁହଁ। ଚାରୋଟିକୁ ଅବରୋଧ କରି ପଞ୍ଚମରେ ମିଶେଇବ।
ନାଗ ବନ୍ଧେ ଏହା ବାରଙ୍ଗ ସୁନ୍ଦର ଦ୍ୱିଥର ହରିବୁ ନେଇ। ଏଇ ଯେଉଁ କଥା ଯେଉଁ କହିଲା ନାଗବନ୍ଧେ, ଏଇଠି ଟିକେ ତମକୁ ବୁଝିବାକୁ ପଡ଼ିବ। ଇଏ ତାହେଲେ କାହାର? ଇଏ ହେଉଛନ୍ତି ତମର ଶିଶୁ ଅନନ୍ତଙ୍କ ଲେଖାଟା ଅଛି। ତମ ଲେଖାକୁ ଯେତିକି ମୁଁ କମ୍ପ୍ଲିଟ୍ କରିଦେଉଛି, ଆଙ୍କ ଲେଖା ଉପରେ ମୋତେ ଟିକେ ଭାବିବାକୁ ପଡ଼ୁଛି ଯେ ନାଗବନ୍ଧେ ଅର୍ଥ ଆମେ ସମସ୍ତେ ଦେଖିଥିବ, ଆମ ଘର କବାଟରେ ଯଦି ନାଗ ହେଇଥିବେ, ଗୋଟେ ନାଗ ମୁହଁ ଏପଟକୁ, ଏଟା ନାଗବନ୍ଧ, ବିପରୀତ ମୁଖୀ ହେଇଥିବେ, ହେଲା କି? ଏପଟ ନାଗର ମୁହଁ ସେପଟକୁ ହେବ, ସେପଟ ନାଗର ମୁହଁ ଏପଟକୁ ହେବ, କ୍ରସ୍ ଚିହ୍ନ ଭଳିଆ ରହିବ, ତାକୁ ନାଗବନ୍ଧ କବାଟ କୁହାଯାଏ। ତେଣୁ ଇଏ କହୁଛି ନାଗବନ୍ଧ ଏହା ବାରଙ୍ଗ ସୁନ୍ଦର ଦ୍ୱିଥର ହରିବୁ ନେଇ। ଏଠି ଗୋଟେ ସଂଖ୍ୟାକୁ ସେ ପୁରେଇବା ପାଇଁ ଯେମିତି ବାଧ୍ୟ କଲା ଭଳିଆ ଲାଗୁଛି, କିନ୍ତୁ ଆମେ ପୁରେଇବା ତାକୁ ସଂଖ୍ୟା ହିସାବରେ ଦେଖିବା। କିନ୍ତୁ ଏହାର ଆକ୍ଷରିକ ଅର୍ଥ ହେଉଛି ଆମର ଯେଉଁ ପବନ ଗୋଟେ ଯାଏ ଆଉ ଗୋଟେ ଫେରେ, ଦ୍ୱିଥର।
ଆସେ।
ଥରେ ଯିବ, ଥରେ ଆସିବ। ବାଁରେ ବି ଥରେ ଯାଉଛି, ଥରେ ଆସୁଛି। ଡାହାଣେ ବି ଥରେ ଯାଉଛି, ଥରେ ଆସୁଛି। ତ୍ରିକୁଟ ବି ଥରେ ଯାଉଛି, ଦୁଇଥର। କଥା ବୁଝିବାକୁ ଚେଷ୍ଟା, ତତ୍ତ୍ୱ ବୁଝିବାକୁ ଚେଷ୍ଟା। ବାହାରେ ଗୋଟେ ପବନ ଗଲା, ଫେର ପବନ ଆସୁଛି ନା ନାହିଁ? ଯେଉଁ ପବନ ଗଲା ସେ ପବନ ଆସୁଛି କି?
ନା।
ତାହେଲେ ଆର ପବନଟା ଆସୁଛି, ନାଗବନ୍ଧରେ ଆସୁଛି। ଯଦି ସେଇ ପବନ ସେଇ ଆସନ୍ତା କି, ସେ କଥା ନୁହେଁ। ସିଏ ଯିବ, ଅମ୍ଳଜାନ ଯିବ, କିନ୍ତୁ ଆସିବ ଅଙ୍ଗାରକାମ୍ଳ। ବୁଝିଲେ?
ନାଗବନ୍ଧ ସେଟା।
ନୁହେଁ, ହଉନି?
ଆଜ୍ଞା।
ଯେଉଁ ପଟ ଯିଏ
ଅମ୍ଳଜାନ ଯାଉଛି, ଅଙ୍ଗାରକାମ୍ଳ।
ହଁ, ଆମର ପ୍ରୋସେସ୍ ବଞ୍ଚୁଛି କ'ଣ କି?
ସେଇଆ।
ସେ ଫୁସଫୁସକୁ ଅମ୍ଳଜାନ ଦେଉଛି, ଅଙ୍ଗାରକାମ୍ଳ ପଳେଇ ଯାଉଛି, ଏ ତ ନା ନାହିଁ?
ହଁ।
ତେଣୁ ନାଗବନ୍ଧରେ ଇଏ ଯିବା ଆସିବା କରୁଛନ୍ତି ପବନ, ଯେଉଁ ପବନଟା ହଉ ନାଗବନ୍ଧରେ ଆସୁଛି। ଗଦାବନ୍ଧ ଫଳ ଶେଷେ ମିଶାଇବୁ ଭାଗ ଫଳକୁ ଅନେଇ। ଭାଗ ଫଳ ହେଉଛି ତୋର ସେ ଯେଉଁ ତ୍ରିକୁଟରେ ଯେଉଁ ଜାଣିଲୁ ଅଙ୍ଗଟା, ଏଟା ଗୋଟେ ଭାଗଫଳ। ମଣିଷର ଅନ୍ତିମ ଭାଗଫଳ ସେଇଠି ଆସେ, ହେଲା କି?
ଆଜ୍ଞା।
ଯେ ଇଏ ଯେତେବେଳେ ତାକୁ ଗୁରୁ ଦେଇଛନ୍ତି 5 ଅକ୍ଷର ଭଜିବା ପାଇଁ, ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ ଇଙ୍ଗ ଅଙ୍ଗ ପୁଣି। ତେଣୁ ଇଏ 5 ଅକ୍ଷରକୁ ସେ ବନେଇକି ଗୋଟିଏ ଅକ୍ଷର କରିପାରିଲା କି? ଏଇଟା ତାର ଭାଗଫଳ ଦେଖିବ, ସେ ନିଜେ ଦେଖିବ। ଧର ମୁଁ ଏଇଟା ଏତେ ଲମ୍ବା ପବନ ନେଉଛି, ପୁଣି ପବନ ଛାଡ଼ୁଛି। ଏମିତି ଗୋଟେ ସମୟ ଆସୁଛି ମୁଁ ଆଉ ପବନ ନେଉନି କି ଛାଡ଼ୁନି, ନେଉନି କି ଛାଡ଼ୁନି। ସେ ଅବସ୍ଥାଟା ସିଏ ଯିଏ ହରୁଛି ସେଇ ଜାଣିବ। ଏଇଟା ତ ଅନ୍ୟ ଜଣେ କହିପାରିବ?
କହିପାରିବ।
ଭାଗଫଳକୁ ଅନା, ତୁ ନିଜେ ଦେଖେ, ତୁ ତ୍ରିକୁଟରେ 5 ମିନିଟ୍ 3 ମିନିଟ୍ ରହିଯାଉଛୁ କି? ଏଇଟା ହେଲା ତା ନିଜସ୍ୱ ଦେଖିବ ଯେ ଏଇଟା ବହୁତ ଲୋକ କହୁଛନ୍ତି ଯେ ଆମେ ରହିଯାଉଛୁ, ହେଲା ଆମ ଭକ୍ତ ଠିକ୍ ଅଛି, ଯିଏ ରହୁଛି ସେ ରହିଲେ। ଯେଉଁମାନେ ରହି ଶିଖିଲେ ତାଙ୍କର ଆବଶ୍ୟକ ପଡ଼ୁନି ପବନ ନେବା ବି ଛାଡ଼ିବା, କିନ୍ତୁ ରହିପାରୁଛନ୍ତି। ତାହେଲେ ଇଏ ଭାଗଫଳକୁ ସେ ଅନେଇଲା। ତାପରେ କହୁଛି ଗଦାବନ୍ଧ ଫଳ ଶେଷେ ମିଶେଇବୁ ଭାଗ ଫଳକୁ ଅନେଇ। ଗଦାବନ୍ଧ ହେଉଛି 3, ଶଙ୍ଖଚକ୍ର ଗଦା। ତେଣୁ ଏଠି 3ଟା କ'ଣ କହିଲେ ନା ତ୍ରିଗୁଣ ଯେଉଁ ପବନଟାକୁ ତୁ କେଉଁଠି ନେଇଯିବୁ? ସହସ୍ରାକୁ ନେଇଯିବୁ। ଗଦାବନ୍ଧ ଫଳ ଶେଷେ ମିଶେଇବୁ, ଏ ତ୍ରିଗୁଣଟାକୁ ମିଶେଇ ଦେବୁ ସେଇଠି। ଏଟା ତ ତ୍ରିଗୁଣ ଅଛି ନା ନାହିଁ?
ହଁ।
ଏଇଥିରେ ଯଦି ଦେହାନ୍ତ ହେଇଯିବ ତମର ଅଙ୍ଗରେ, ଇଏ ବି ଈଶ୍ୱର ମଣ୍ଡଳରେ ରହିଲେ। ଇଏ ବି ଛୋଟିଆ ଜାଗା ନୁହେଁ, କିନ୍ତୁ ଆମେ ବ୍ରହ୍ମପ୍ରାପ୍ତି ହେବା ପାଇଁ ହେଲେ ସେଠୁ ପୁଣି ତମେ ଯିବା ପାଇଁ
ସହସ୍ରାବ୍ଦକୁ ଯିବା ପାଇଁ ପଡ଼ିବ।
ତମେ କହିବ ଯେ କାହିଁକି ଆପଣ ଏଇଟା କାହିଁ ବ୍ରହ୍ମପ୍ରାପ୍ତି ହେଲାନି? ନା, ବ୍ରହ୍ମପ୍ରାପ୍ତି ଏଇଥିପାଇଁ ହେଲାନି, ତମେ ଉଠିଗଲା ପରେ କହୁଛ ଯେ ମୁଁ 5 ମିନିଟ୍ ନିଶ୍ୱାସ ନେଇନାହିଁ, ତ ମୁଁଟା ତ ରହିଛି ନା ନାହିଁ? କ'ଣଟା କେମିତି ଜାଣିଲ? ମୋତେ ଆସି କହୁଛି ବାବା ମୁଁ 7 ମିନିଟ୍ ରହିଗଲି, ମୁଁଟା କହୁଛୁ ନା ନାହିଁ? ତାହେଲେ ତ ମୁଁ ତ ଅଛି। ତେଣୁ ଯେତେବେଳେ ମୁଁଟା ପଳେଇବ, ଇଏ ତ୍ରିଗୁଣଟା କେଉଁଠି ପଳେଇବ? ସହସ୍ରକୁ ପଳେଇବ। ସହସ୍ର ପଳେଇଲେ ତାର କିଛି ନାହିଁ ନା, ମନ ନାହିଁ ନା, ବୁଦ୍ଧି ନାହିଁ ନା, ଚେତା ନାହିଁ ନା, କିଏ କହିବ?
କିଛି ନଥିବ।
ଆଉ କେମିତି ରହିଲା? ମନ ବୁଦ୍ଧି ଚେତା ତ ଗଲାନି ନା।
ନା।
ଚେତା ବୋଲେ ଚୈତନ୍ୟ, ଯେଉଁ ଚୈତନ୍ୟକୁ ସେ ମୁଁ ବୋଲି କହୁଥିଲା, ଆତ୍ମାକୁ ସେ ମୁଁ କହୁଥିଲା ନା ନାହିଁ?
ସତ।
ମୁଁ ସନ୍ତୋଷ, ମୁଁ ସଞ୍ଜୟ, ଇଏ କିଏ କହୁଛି? ସେ ଚେତନାଟାକୁ ସେ ମୁଁ ବୋଲି କହୁଥିଲା। ଯେତେବେଳେ ମୁଁଟା ପଳେଇବ, ଚେତନାଟା ଚେତନା ଯୋଗୁଁ ପଳେଇବ ନା? ଏ କ'ଣ ଆଧରେ ଅଛି? ମୁଁଟା କଟିଗଲେ ସେ ଚେତନାକୁ ପଳେଇଲା। ଯେତେବେଳେ ଚେତନାକୁ ପଳେଇବ, ଏକାଳରେ ପୃଥିବୀ ସଂହାର ହୋଇବ, 10 ଗ୍ରାମ ଏକ ଥିବ। ଯେଉଁ ସମୟରେ ତୁମ ଶରୀର ରହିବନି, ଏଟା ଛୋଟିଆ ମୋଟିଆ କଥା ନୁହେଁ, ହେଲା କି? ଯେ ଏମିତି 10 ଗ୍ରାମରେ ବି ଜଣେ ଏଭଳିଆ ବାହାରିବେ ନାହିଁ। ଟଙ୍କାକୁ ଯେ ଧାନ ଭରଣ ହୋଇବ, କିଏ ବା ଧାନ କିଣିବ? ଯେ ଧାନ ବୋଇଲେ ତତ୍ତ୍ୱ, ଏଇ ଯେଉଁ ତତ୍ତ୍ୱ, ଏ ତତ୍ତ୍ୱ ଧାନ ବୋଇଲେ ତତ୍ତ୍ୱ, ଚାଉଳ ବୋଇଲେ ବ୍ୟବସାୟିକ ଭିତ୍ତିକ। ଯେଉଁ ପାଣ ପଠାଣ ଚାଉଳ ବାଣ୍ଟିବେ, ପାଣ ପଠାଣ ଚାଉଳ ବାଣ୍ଟିବେ, ଏ ଶବ୍ଦ କାହିଁକି ସେ ବ୍ୟବହାର କଲେ ସାହିତ୍ୟ ଭିତରେ? ନା ଚାଉଳଟା ହେଉଛି ଇଏ ପାଣ ପଠାଣ ଠାରୁ ନେବେ, ଅର୍ଥାତ୍ ଯେଉଁମାନେ ଅନାର୍ଯ୍ୟ,
ଯେଉଁମାନେ ପ୍ରକୃତରେ
ଅନାର୍ଯ୍ୟ ନୁହଁ, ଶବ୍ଦ ହେଉଛି ମ୍ଲେଚ୍ଛ।
ମ୍ଲେଚ୍ଛ।
ଯେଉଁ ଗୁରୁମାନେ ମ୍ଲେଚ୍ଛତ୍ୱ ଭାବରେ ଅଛନ୍ତି, ନିଜ ଭିତରେ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରଖିଛନ୍ତି, କିନ୍ତୁ ପଦାକୁ ଗୁରୁ ବେଶ ହେଇଛନ୍ତି, ତାଙ୍କ କତିରେ ଦୀକ୍ଷା ନେଲେ ସେ ତୁମକୁ ଚାଉଳ ଦେଇପାରନ୍ତି। ଅର୍ଥାତ୍ ଏଇ ମନ୍ତ୍ର ପଢ଼ିବୁ ଯା, ତୋର ଟଙ୍କା ବଢ଼ିବ, ଏଇ ମନ୍ତ୍ର ପଢ଼ିବୁ ଯା, ତୁ ଆମର କରିବୁ। ଇଏ କ'ଣ ବ୍ୟବସାୟ ମନ୍ତ୍ର ନା ନାହିଁ?
ବ୍ୟବସାୟ ମନ୍ତ୍ର।
ଆକୁ ନେଇ କ'ଣ କରିପାରିବୁ? ଶିଳ ବୁଲା କି ଫସା ବୁଲା କି ଯାହା କରେ, ଆଉ ଟଙ୍କା ନେଇ କ'ଣ କରିବୁ? ଖାଇବୁ ନା ନାହିଁ? ସେ ତ ଚାଉଳ ଦେଇଛି ନା।
ଆଜ୍ଞା।
ସେ କ'ଣ ଧାନ ଦେଇଛି କି?
ନା।
ତାହେଲେ କଳିଯୁଗରେ ମ୍ଲେଚ୍ଛମାନେ ସବୁ ଗୁରୁ ହେଇକି ତମକୁ ଚାଉଳ ବାଣ୍ଟିବେ। ପାଣ ପଠାଣର ବ୍ୟବହାରିକ ଅର୍ଥ ହେଉଛି ମ୍ଲେଚ୍ଛ।
ମ୍ଲେଚ୍ଛ।
ଆଉ ସେମିତି ହେଲେ କ'ଣ ପାଣ ପଠାଣ ଚାଉଳ ବାଣ୍ଟୁନାହାନ୍ତି କି ଏବେ? ତମ ଦୋକାନରେ ଆଣିକି ନ ଦେଉଛନ୍ତି, ବିକୁଛନ୍ତି, ଏଥିରେ କ'ଣ ଅଛି? ଇଏ ଅର୍ଥ ସେ ଲେଖିବେ, ମୁଁ ଯେଉଁ ଅର୍ଥ କହୁଛି।
ଆଜ୍ଞା।
ତେଣୁ ଏଠି ଯେ ଟଙ୍କାକୁ ଯେ ପ୍ରକୃତ ଗୁରୁ ଯେ ଧାନ ଦେବ, ଗଜା ହେବ ନା ନାହିଁ?
ଯାଅ।
ମୁଁ ଯେ ଚାଉଳ ସେରେ ଦେଇଦେବି, ତୁ ଖାଇଦେବୁ। ମୁଁ ଯେ ଧାନ ଗୁଣି ଦେବି, ତୁ କ'ଣ କରିବୁ? ବିହନ ବୁଣିବୁ ନା ନାହିଁ?
ବିହନ ବୁଣିବା।
ତାହେଲେ କେତେ ଧାନ ତୁ ଅର୍ଜନ କରିବୁ? ତେଣୁ ଅସଲ ଧାନ ବିକୁଥିବା ଗୁରୁଙ୍କ ପାଖରେ କେହି ରହିବେ
ନାହିଁ।
ସେ ନେଇ କହିଛନ୍ତି ଅଚାନ୍ଦ ଯେ ମୋର ଗୋଠ ଧାନ ମୁକୁଳା ହେବ, କିନ୍ତୁ ମୁକୁଳା ହେଲେ ବି କିଏ ନେବ? କିଏ ବା ନେବେନି।
ନେବେନି।
କଥାଟା ହେଉଛି ଯେ କେହି ନେବେ ନାହିଁ। ତୁମେ ମୁକୁଳା କରିଦେଉ ନା, ମୁଁ ପା ମୁକୁଳା କରୁଛି। କେତେ ମୁକୁଳା କରୁନି?
ମୁକୁଳା ବହୁତ ହେଇଗଲା।
ଆଉ କ'ଣଟା କି କ'ଣ କରି ପକଉଛି ବା? ତମରି ଭିତରେ 20 ବର୍ଷରେ ହେଇଥିବ ପ୍ରଫୁଲ୍ଲ ବର୍ଷ ତ କହି ବୁଝିନେ, କ୍ଷତି ହେଇ ଡକୁନା ଫେର ବୁଝିନେ, ଫେର ନରି ଭାଇ ଡାକିବ ଫେର ବୁଝିନେ। ଅର୍ଥାତ୍ ମୋ ପାଖରେ 20 ବର୍ଷ ରହିଲା ଲୋକ ବି ଏପର୍ଯ୍ୟନ୍ତ ବୁଝିବା କମି ରହୁଛି। ଆଉ ମୁଁ କହିଦେଲେ ଓଡ଼ିଶା ବାଲା ବୁଝିଦେବେ?
ଜମା ବୁଝିବେ।
ହଜାର କହିଲେ ବି ହବନି।
ହଁ, ଯେତେବେଳେ ସିଏ ତାର କ'ଣ ଆସୁଛି, ନିଜର ଇଚ୍ଛା ବଢ଼ିବ, ହଁ, ସେ ଯେଉଁ ସମୟ ଆସୁଛି, ଏଟା ତାର କାହିଁକି ରଖିଛନ୍ତି ସେ ବି ଜାଣିଛନ୍ତି, ସେ କାହିଁକି କରେଇଦେବେ ସେ ବି ଜାଣିଛନ୍ତି।
ଆଗ୍ରହ ନ ରହିବ।
ଧର ଏଠି ଗୋଟେ କିଛି ଗୋଟେ ଅଲୌକିକତା ଘଟେ, ଆମେ ମଣିଷ ଶରୀର କ'ଣ କରିପାରିବୁ କି? ଅଲୌକିକତାକୁ କେତେ ଆଡ଼େ ଦେଖିପାରିବ? ସେ ଅର୍ଜୁନକୁ ଦେଖେଇଦେଲେ, ଅର୍ଜୁନ ବି କହିଲେ ନାଇଁ ମୋ ଦରକାର ନାହିଁ, ତୁ ଯେଉଁ ରୂପ ମୂଳ ଥିଲା ସେଇଆ ଦେଖା, ନହେଲେ ମୁଁ ବି ବଞ୍ଚିବିନି।
ବଞ୍ଚିବିନି।
ଯେଉଁ କଥା ପଡ଼ିଛି, ଯଦି ଭଗବାନ କୌଣସି ଗୋଟେ ରୂପ ତମକୁ ଦେଖେଇଦେବେ, ତମେ କଣ ବଞ୍ଚିବ କି ଆଗେ?
କେମିତି କଳିଯୁଗର ଲୋକ।
ତମେ ତ ଗୋଟେ ଛଦ୍ମ ବେଶରେ କେତେ ରୂପ ବଦଳେଇକି ଆସିକି ତମକୁ କହିଦେଇଛନ୍ତି, ତମେ ସେଇଥିରେ ବି ଆଲୋ ବୋଉଲୋ ମୋ ଠାକୁର ଆସୁଥିଲା, ମୁଁ ଚିହ୍ନିପାରିନି। ଯଦି ଅରିଜିନାଲ ଠାକୁର ଛିଡ଼ା ହବ,
ସେତେବେଳେ କ'ଣ କରିବ?
ମରିବୁ ନା ନାହିଁ?
ନିଶ୍ଚିତ।
ହସି ତ କୁଣ୍ଢେଇ ପକେଇବ କି ମୋତେ ଖାଇବାକୁ, ତୁ କ'ଣ ହବୁ କ'ଣ? ତୁ ସେତେବେଳେ ତ ନିଶ୍ୱାସ ବଢ଼ିଯିବ ନା ନାହିଁ?
ପଟକିନା ତ ପଳେଇବ ଭିତରକୁ।
ପଳେଇବ। ତାହେଲେ ସେତିକି ବେଳକୁ ଅପେକ୍ଷା କରନା, ସେଇଠି ଯିବନି କି ଆଉଛି ସେ ବେଳ।
ପଟକିନା ଭିତରକୁ ପଳେଇବ।
ସେ ଯେଉଁମାନଙ୍କର ସେ କେତେ ସମୟ ଲାଗିବ?
ତମେ ଯଦି ଠିଆ ହେଇଯିବ ଚତୁର୍ଭୁଜ ରୂପ ହେଇକି।
ମିଛରେ ଛିଡ଼ା ହେଇଗଲେ ତୁ ମରିବୁ ନାହିଁ କି? କଥାଟା କଥା କ'ଣ?
ନା କଥା ସେଇଆ।
ମିଛରେ ଯଦି ସେ କାଲି, କାହିଁକିନା ତମର ମୋ ଉପରେ ଦୃଢ଼ ବିଶ୍ୱାସ ଆସିଛି ନା।
ନା, କଥା ସେଇଆ।
ଧର ମୁଁ ଯଦି ବାହାରିକି ଆସିଲା ବେଳକୁ ତମ ରୂପ, ତମ ବଞ୍ଚିବ ତ ଆଗେ।
କେମିତି?
ମିଛରେ କରି କରି ତ ମରିଯିବନି ଆଗେ।
ହଁ, ନା, କଥା ସେଇଆ।
ତେଣୁ ସେଇଭଳିଆ ସମୟ ଆସିଲେ ତମର ହେଇପାରେ। ଆମେ ଯେମିତି ଅଛୁ, ଓଡ଼ିଶାରେ ବହୁତ ଲୋକ ବି ଅଛନ୍ତି।
ଅଛନ୍ତି।
ମୋ କଥା ବୁଝି ହେଉଛି?
ହଁ।
ନିଶ୍ଚିତ।
ସମୟକୁ ଅପେକ୍ଷା କର ସବୁବେଳେ। ତାପରେ ଆକୁ ଆମେ କ'ଣ କରିବା ନା ବ୍ରହ୍ମାଣ୍ଡରେ ପକେଇକି ଦେଖିବା ଯେ ଏଇଟା କେଉଁ ଅଙ୍କ। ଏ ତ ବେଶୀ ଡେରି ନାହିଁ ନା। ଆମେ କହିବା ଯେ ଏମିତି ପକେଇଦେବା 200 ବର୍ଷ ତଳେ, ସେମିତି ଚଳିବନି। ତୃତୀୟ ମହାସମର ଆସୁଛି, ଏଇଟା ନିଶ୍ଚିତ। ପରିବର୍ତ୍ତନ ଇଏ ବି ନିଶ୍ଚିନ୍ତ। ଦିବ୍ୟସିଂହ ଦେବ ରେ ଘଟିବ ଘଟଣା, ଇଏ ବି ନିଶ୍ଚିନ୍ତ। ଯେଉଁଥିରେ ବି କଳ୍ପତରୁ ଲେଖା ହେଇଛି, ଇଏ ବି ଗୋଟେ ନିଶ୍ଚିନ୍ତ। ଦାଣ୍ଡିଆମାଳ ଲେଖା ହେଇଛି, ଇଏ ବି ନିଶ୍ଚିନ୍ତ। ଯେଉଁ ଗଛ ବୃକ୍ଷ ଏସବୁ କେମିତି ହେଇଛି?
ନା।
କହିବ ନୁହଁ ଆଉ ଗୋଟେ କଳ୍ପତରୁ ଆସିଲେ ହବ। କେମିତି?
ନା, ସେଟା କେମିତି?
ବର୍ତ୍ତମାନ ସେ ଗଛ ବୃକ୍ଷକୁ ନେଇକି ଯେତିକି ଦେଖା ହେଉଛି, ଯେମିତି ସମୟଟା ଠିକ୍ ବି ଲାଗିଛି, ଦିବ୍ୟସିଂହ ଠିକ୍ ଲାଗୁଛି କି ମୁର୍ମୁ ଯିଏ ଅଛନ୍ତି ତାଙ୍କୁ ଠିକ୍ ବି ଲାଗୁଛି, ଇଏ ନବୀନ ପଟ୍ଟନାୟକ ଠିକ୍ ଲାଗୁଛନ୍ତି।
ଲାଗୁଛି ଜାଗା।
ମୁର୍ମୁଙ୍କ କଥା ବି ଲେଖା ହେଇଛି।
ହଁ।
ହେଲା ନା?
ଦ୍ରୌପଦୀ ମୁର୍ମୁ।
ଜଣେ ନାରୀ ଜଣେ ଥିବ ହଁ, ଆଉ କୋଉଠି ଏବେ ତ କାହାର
ମାନେ ମୁଖ୍ୟ।
ପୁରା ନିକଟତର।
ସନ୍ତାନ ଅଛି? ଦେଖୁନ, ସନ୍ତାନହୀନ ହେଇଯାଉଛି। ରାଜାର ନାହିଁ, ମୁର୍ମୁର ନାହିଁ, ନବୀନ ନାହିଁ, ମୋଦିର ନାହିଁ, ଯୋଗୀର ନାହିଁ, ମମତା ବାନାର୍ଜୀର ନାହିଁ, ଲଳିତା ଜୟଲଳିତାର ନାହିଁ।
ନବୀନର। ଦିବ୍ୟସିଂହ
ତୁ ଦେଖୁନ କାହାର ଅଛି ଆଉ?
ନା, ସତ।
ତାପରେ ଦିଲ୍ଲୀରେ ଯିଏ ଅଛି ତାର ନାହିଁ।
ଯୋଉ କେଜରିୱାଲ।
କେଜରିୱାଲ ତାର କ'ଣ ଅଛି?
ତା ନାହିଁ।
ତାର ଖୁସି ବିବାହ ହେଇଛି କେଜରିୱାଲ।
ସିଏ କ'ଣ ମାନେ ଏତେ ଏତେ ପଇସା ସବୁ ନେଇକି କ'ଣ କରୁଛନ୍ତି?
ସେ କଥା ଦେଖ, ଗୋଟେ ପିରିୟଡ଼ଟା ଭାରତବର୍ଷକୁ କେମିତି ଅରାଜକତା କରିବାକୁ ନେଇଗଲାଣି, ବୁଝି ହେଉଛି ନା? ଏଇଟା କି ଗୋଟେ ସମୟ ଆସିଲା ଭଳିଆ ଲାଗୁନି?
ନିଶ୍ଚିତ ଭାବରେ ତ।
ତମେ ଗୋଟେ ଛୋଟିଆ ଛୋଟିଆ ଶବ୍ଦ ଯାଜପୁର ବାଲେଶ୍ୱର ଗଲାବେଳକୁ ଲୋକ ଥରିକି ଯାଇ କବାଟ ଦେଲେଣି। ଯଦି ପ୍ରକୃତ ବିରୋଧ ଗୋଟେ ରଡ଼ି ପକେଇବ, ଏଟା ରଡ଼ି ହବ।
ରଡ଼ି ହବ ମାନେ ତ ଥରିଯିବ।
କିନ୍ତୁ ଏଇ ଯୋଉ ଲୋକ ସବୁ ଲେଖିଛନ୍ତି ତାଙ୍କ କଥାରେ ହବନି, ଇଏ କଥାରେ ହବନି।
ତାଙ୍କ କଥା କାହିଁକି?
ଇଏ କଥାକୁ ବାଦ କରି କୋଉ ଘରଟା ରହିଲା ସେଇ ଘରରେ ସେ କରିବେ ଖେଳ।
ମାନେ ବୁଝିହେଲା ନା।
ଏବେ ସବୁ ଲୋକ କହିଦେଉନାହାନ୍ତି ଏଇ 23ରେ ହେଇଯିବ, 24ରେ ହେଇଯିବ। କାରଣ ଏତେ ତାଙ୍କରି କଥାକୁ ଲକ୍ଷ୍ୟ କରି ଠାକୁର କିଛି କରିବେ?
ଠାକୁର ଯଦି କିଛି ନ କରିବେ,
ଯଦି କରିବାର ଥାନ୍ତା ବି ସେ ବସେଇଯିବ,
ସେଇ ତ ଗୋଟେ ଘଟଣା ହଉଛି, ଧର ସିଏ କହିଛି 26ରେ ହବ ନା 27ରେ ହବ, 27ରେ ନହେଲା ସେ କହିବ 29ରେ ହବ। ତାମାନେ ଠାକୁର ତାଙ୍କ କଥା ମାନିକି ବଦଳି ବଦଳିକି ଚାଲୁଛନ୍ତି।
ମାନେ ସବୁ କଥା ହଉଛି। ତମେ ଦେଖ ନା, ତମେ ଆଜି ପର୍ଯ୍ୟନ୍ତ ଯେତେ ମହାପୁରୁଷ ଯାଇଛନ୍ତି, ମୁଁ କହୁନି, କ୍ଷମା କରିବି, କେହି କ'ଣ ପର୍ଟିକୁଲାର ତାଙ୍କ ଡେଟ୍ ଲେଖିଥିଲେ ଆମେ ଏଇ ତାରିଖରେ ଯିବୁ?
ନା।
ନା।
ଅଚନ୍ଦ ଲେଖିଥିଲେ।
ଅଚନ୍ତ ଲେଖିଥିଲେ, ଅଚନ୍ତ ସମାଧି ନେଇଛନ୍ତି।
ସମାଧିର ଅର୍ଥ କ'ଣ? ତା ପ୍ରାଣ ଥିଲା, ସେ କହିଲେ ମୋତେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମୋତେ ସମାଧି କରିଦେବ।
ନା।
ଆଉ
ସେ ତ ରାମଦାସ କୋରରେ ଶୋଇଛନ୍ତି, ରାମଦାସ ତାଙ୍କ ଉପରେ ଶୋଇଛନ୍ତି, ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଯାଇଛନ୍ତି।
ଚାଲିଗଲେ। ସେଇଦିନ ସେ ଡେଟ୍ କରିଥିଲେ ଆଗରୁ।
ହଁ, ମାଳିକାରେ ଫେର ଲେଖିଲେ କେମିତି?
ମୁଁ ପା ମାଳିକା ପଢୁଛି, 13 ଜଣ ଶରଣ ଲାଷ୍ଟଟା।
ସେ ପା ଲେଖିଲେ।
ନା, ମୁଁ 13 ଜଣ ଶରଣ ପାଖରେ ଅଛି ଯେ ଏଇ ଗୁରୁ ଶିଷ୍ୟ ଏହା କଥାବାର୍ତ୍ତା ହେଲେ ଯେ ମୁଁ ଆଗେ ଯାଉଛି। ସେ କହିଲେ ନାଇଁ ନାଇଁ, ମୁଁ ଗୋଟେ ବର ମାଗିବି, ଆପଣ ମୋତେ ଦେବେ?
ଦେବେ, ହଁ।
ସେ କହିଲେ କି ବର ମାଗୁଛୁ? ନା ମୁଁ ଆଗେ ଯିବି। ଶିଷ୍ୟ କହୁଛି ମୁଁ ଆଗେ ଯିବି, ଶିଷ୍ୟ କହୁଛି ଗୁରୁ କହୁଛନ୍ତି ମୁଁ ଆଗେ ଯିବି। 12 ଜଣ ଶିଷ୍ୟ ବସିଛନ୍ତି, ସାଙ୍ଗ ହେଇକି ପଳେଇଗଲେ।
ସାଙ୍ଗ ହେଇକି ସାଙ୍ଗ ହେଇକି ଏଇଟା
ଏ ଯୋଉ
ଯିବାଟା କ'ଣ କହୁଛନ୍ତି, ଡେଟ୍ ଦିଆହେଇଥିଲା ଏଇ
ନା ନା ନା, ସେଇଟା କଥାବାର୍ତ୍ତା ହଉ ଗଲେ।
ବାସ୍।
ଆଉ ସେ ଏଇ କଥା କହିଲେ ଯେ ଏଇଟା 12 ଜନ୍ମ ଲୀଳା ତମେ ଭୁଲିଯିବ। ମୁଁ ଯାହା କହିଲି ଏବେ ଶୂନ୍ୟ ବାଣୀ ହେଲେ କହିଲି, ଯେତେବେଳେ 13 ଜନ୍ମରେ ମୁଁ ଆସିବି ତମେ କାହା କଥା ମାନିବନି, ତମକୁ ଶୂନ୍ୟ ବାଣୀ ହେଲେ ତମେ ମୋ ପାଖକୁ ଯିବ। ଅର୍ଥାତ୍ ଯେଉଁମାନଙ୍କୁ ଭଗବାନ କହିକି ପଠେଇଛନ୍ତି ତାହେଲେ ସେଇମାନଙ୍କୁ ଶୂନ୍ୟବାଣୀ ହେଇଛି ଏଠିକି ଆସିବା ପାଇଁ। ଆଉ କିଏ ତ ଗୋଟେ ମମତାରେ ପଡ଼ିକି ଆସିବ ସେ ଅଲଗା କଥା, କିନ୍ତୁ ଭଗବାନ କହିଥିବା ଲୋକ ବହୁତ ଅଛନ୍ତି ଏଠି। ଏଠି ବିଶେଷ କରି ଯେଉଁମାନେ କହିଛନ୍ତି ମୋତେ ଠାକୁର ପଠେଇଛନ୍ତି, ମୁଁ ତ ବୁଝିଛି ଠାକୁରମାନେ କ'ଣ କେମିତି କହିଲେ, ଦିନରେ କହିଲେ କି ରାତିରେ କହିଲେ, ସବୁ ବୁଝିକି ଦେଇ ହେଲା ନା। ଏମିତି ନୁହଁ ଯେ ମୁଁ କମର୍ସିଆଲ ଆକୁ ଆଣିକି ଦେଇଦେବି ମୋତେ ପଇସା ଦେବ, ନାଇଁ ନାଇଁ, ଠାକୁର ଯାଉ ପଠେଇଛନ୍ତି ମୁଁ ଦେଇଛି।
ଏଠି ତ ସେମିତି କିଛି ଆମର
20 ବର୍ଷ ଯଦି ଦୀକ୍ଷାର ସମୟ ହୁଏ, ଆମେ 150 ଜମା ଦେଇଛନ୍ତି ଲୋକ।
150 ଭିତରୁ ବି 1.5 ଜଣ ବୁଝୁଛନ୍ତି।
150 ଲୋକ 20 ବର୍ଷରେ ଜଣେ ଦେଇଛି ଦୀକ୍ଷା। ଏ ଯାହା 50 ଖଣ୍ଡ ବଢ଼ିଛନ୍ତି ଏଇଠି 50 60 70 ଏଇ 6 ମାସ
ଏଇ 6 ମାସ 7 ମାସ ଭିତରେ।
ବୁଝି ହେଉଛି ନା? ନା ତାହେଲେ କେତେ ଜଣ ତମେ ବଢ଼େଇ ପାରିବ ଇଏ ଯୋଉ ସତ୍ୟ?
ଏଇଟା ଛୋଟିଆ କଥାଟା ନୁହଁ ନା।
ତାହେଲେ ଆମେ ଆଜି ବହୁତ ଭଲ କଥା ଜାଣିଲେ, କିନ୍ତୁ କାଲି ଯେତେବେଳେ ମୁଁ କରିବି ଆର ଯେଉଁ 9 9 3 ଆକୁ ସଂଖ୍ୟାରେ କେମିତି ହେବ, ଆମେ ଆକ୍ଷରିକ ଅର୍ଥ ବା ତାର ସିଦ୍ଧାନ୍ତଟା ମୁଁ କହିଦେବି ଏଇ ଦିନଟା।
ଆକ୍ଷରିକ
ଆଜି ଆଜି ବଖାଣା।
କିନ୍ତୁ ଏଟା ମୁଁ ତତ୍ତ୍ୱରେ କରେଇବି। ଆର ମୁଁ ଯଦି ତତ୍ତ୍ୱରେ ନ କରିବି ତମ ଭିତରେ ବିଶ୍ୱାସ ଆସିବ ନାହିଁ।
ଦିଟା ଯାକ ଇଏ କରିବାକୁ ପଡ଼ିବ ନା।
ମୁଁ ତମକୁ ତତ୍ତ୍ୱ ଆଡ଼େ ନେବା ପାଇଁ ଚାହୁଁଛି, ଅର୍ଥାତ୍ ମୁଁ ଯାହା ଯେମିତି କରି ବୁଲେଇକି ମୁଁ ତମକୁ ବ୍ରହ୍ମଧ୍ୟାୟୀ କରିବା ପାଇଁ ଚାହୁଁଛି। ତେଣୁ ଏଇଟା ମୋ ପିଲାଙ୍କୁ ଯେତେବେଳେ ବୁଝାଉଛି ତାଙ୍କ ପାଇଁ ଏଇଟା ମଙ୍ଗଳକର, ବୁଝିଲା କି? ଆଉ ଯଦି କିଏ ବୁଝିଥିବ ଏଇଟା ତା ମନକୁ ଯିବନି, ତାର ନ ଯାଉ। ମୋ ଛୁଆକୁ ଯେମିତି ବୁଝିବା କଥା ମୁଁ ମୋର ବୁଝେଇଦେଲି, ଏଇଟା କିଏ ଗ୍ରହଣ ନ କରିବ ନା ଏଇଟା ତା କଥା। ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।